ମହାରାଷ୍ଟ୍ରରେ ଘନେଇଲା ରାଜନୈତିକ ସଙ୍କଟ। ଉଦ୍ଧବଙ୍କ ନେତୃତ୍ୱରେ ଗଠିତ ମହାବିକାଶ ଅଘାଡ଼ି ସରକାରରେ ନଗର ଉନ୍ନୟନ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସମେତ ଶିବସେନାର 10ରୁ 12 ବିଧାୟକଙ୍କ ପତ୍ତା ମିଳୁନି। ବର୍ତ୍ତମାନ ଏକନାଥ ସିନ୍ଦେ ବିଧାୟକଙ୍କ ସହ ଗୁଜରାଟ ସୁରଟରେ ଏକ ହୋଟେଲରେ ଥିବା କୁହାଯାଉଛି। ତେବେ ଅପରାହ୍ନ 2ଟା ବେଳେ ଏକନାଥ ସିନ୍ଦେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ସୂଚନା ମିଳିଛି। ଏପଟେ ମହାରାଷ୍ଟ୍ରରେ ଘନଉଥିବା ସଙ୍କଟକୁ ଦୃଷ୍ଟିରେ ରଖି ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅନ୍ୟପଟେ କଂଗ୍ରେସ ନିଜର ସବୁ ବିଧାୟକଙ୍କୁ ଦିଲ୍ଲୀ ଚାଲି ଆସିବାକୁ କହିଛି। ମହାରାଷ୍ଟ୍ରରେ ବିଧାନ ପରିଷଦ ନିର୍ବାଚନ କ୍ରସ୍ ଭୋଟିଂ ପରେ ଉଦ୍ଧବ ସରକାରଙ୍କ ପ୍ରତି ସଙ୍କଟ ବଢ଼ିଥିବା କୁହାଯାଉଛି। ତେବେ ବିଜେପିର ଜଣେ ପ୍ରାର୍ଥୀ କ୍ରସ୍ ଭୋଟିଂରେ ଜିତିବାରୁ ଏମଭିଏରେ ସଙ୍କଟ ଦେଖାଯାଉଥିବା ଅନୁମାନ କରାଯାଉଛି।
हमारे साथी हैं पुराने, वो भी वापस आ जाएंगे।
किस तरह से मनाने की कोशिश कर रहे हैं आप एमएलए को एकनाथ शिंदे की?
मनाने की मनाने की, देखिए, मैं एकनाथ शिंदे जी को पहचानता हूँ। वो ऐसे व्यक्ति है, वो बिना शर्त एक शिवसैनिक के नाते अपने घर वापस आ जाएंगे।
क्या 80 घंटे की सरकार की तरह ये भी असफल होगा ये प्रयत्न?
पूरा असफल होगा।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ବିଶେଷଜ୍ଞ ଅମର ବିଷୋୟୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସେ ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଇଏ ଏମଭିଏରେ ଯେଉଁ ସଙ୍କଟ ଦେଖାଦେଇଛି, ୟାକୁ କିଭଳି ଆକଳନ କରାଯାଇପାରେ, କ'ଣ ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟର ସ୍ଥିତିକୁ ଅନୁଧ୍ୟାନ କଲେ?
ଆଜ୍ଞା ନମସ୍କାର। ବର୍ତ୍ତମାନ ଦେଖନ୍ତୁ, ଯୋଉ ପରିସ୍ଥିତିରେ ରାଜନୈତିକ ସଙ୍କଟଟି ମହାରାଷ୍ଟ୍ରରେ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଏଇଟା ରାଜନୈତିକ ସମୀକ୍ଷକ ବା ଅନ୍ୟ ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ବିରାଟ ପ୍ରଶ୍ନବାଚୀ। ବର୍ତ୍ତମାନ ଯୋଉ ମହାରାଷ୍ଟ୍ରର ଯୋଉ ଉନ୍ନୟନ ମନ୍ତ୍ରୀ, ତାଙ୍କର ଯୋଉ ଡେଭଲପମେଣ୍ଟ ମିନିଷ୍ଟର ଏକନାଥ ସିନ୍ଦେ, ନିଶ୍ଚିତ ଭାବରେ ଏକନାଥ ସିନ୍ଦେ ମହାରାଷ୍ଟ୍ରର ରାଜନୀତିରେ ବା ଶିବସେନା ଦଳରେ ସିନ୍ଦେଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ଏବଂ ଯାହା ଆମ ପାଖରେ ବି ଗଣମାଧ୍ୟମରୁ ସୂଚନା ପାଉଛେ ଯେ ସିନ୍ଦେଙ୍କ ପଛରେ ପାଖାପାଖି 20ରୁ 22 ବିଧାୟକଙ୍କର ସମର୍ଥନ ରହିଛି। ଏବଂ ଏଇ ଯୋଉ ଗଲା ବିଧାନ ପରିଷଦ ନିର୍ବାଚନରେ ଯୋଉ କ୍ରସ୍ ଭୋଟିଂ ହେଲା, ତେଣୁ ସେଇ କ୍ରସ୍ ଭୋଟିଂ ଗୋଟେ ସୂଚନା ଦେଇ ଦଉଛି ଯେ କୋଉଠି ନା କୋଉଠି ଯୋଉ ଏମଭିଏ, ମହାରାଷ୍ଟ୍ର ବିକାଶ ଆଘାଡି, ଯୋଉ ତାଙ୍କର ମେଣ୍ଟ ହେଇଛି ଆପଣଙ୍କର ଏନସିପି, କଂଗ୍ରେସ ଆଉ ଶିବସେନା ଭିତରେ, ସେ ମେଣ୍ଟ ଭିତରେ ଗୋଟେ ବୁଝାମଣାର ଅଭାବ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ନିଶ୍ଚିତ ଭାବେ ସଙ୍କଟ ସୃଷ୍ଟି ହେଇଛି, ଏଟା ମହାରାଷ୍ଟ୍ରର ଆଗାମୀ ରାଜନୀତିରେ ଗୋଟେ ବିରାଟ ସୃଷ୍ଟି କରିବ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସେମାନେ ବି ଚେଷ୍ଟା କରୁଛନ୍ତି ଯେ ପୁନର୍ବାର ମହାରାଷ୍ଟ୍ରରେ ସେମାନଙ୍କର ଦୃଢ ମାନେ ଦୁର୍ଗକୁ ସୁଦୃଢ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯୋଉ ବିଧାନ ପରିଷଦ ଯୋଉ ପ୍ରକାର କ୍ରସ୍ ଭୋଟିଂ ହେଇ ଏମଭିଏ ପ୍ରତି ଗୋଟେ ଶକ୍ତ ଧକ୍କା ହେଇଛି, ବିଶେଷ କରିକି ଯାହା ଖବର ମିଳୁଛି ଯେ ଶିବସେନାର ବିଧାୟକ ମାନେ କ୍ରସ୍ ଭୋଟିଂ କରିଛନ୍ତି ପରିଷଦରେ। ସେଇ ଯୋଉ କ୍ରସ୍ ଭୋଟିଂ ହେଇଛି, ସେଥିରେ କୋଉଠି ନା କୋଉଠି ଏକନାଥ ସିନ୍ଦେଙ୍କର ଗୋଟେ ଭୂମିକା ରହିଛି। ତେଣୁ ବର୍ତ୍ତମାନ ଏକନାଥ ସିନ୍ଦେ ଯୋଉ 20ରୁ 22 ଜଣ, ଗୋଟେ ଫଡନାଭିସଙ୍କ ସହିତ ମଧ୍ୟ ସିନ୍ଦେଙ୍କର ଘନିଷ୍ଠ ସମ୍ପର୍କ, ସେଟା ମଧ୍ୟ ଆଲୋଚନା ହଉଛି। ତେଣୁ ଦେଖିବାର ଅଛି, ଯୋଉ ଶିବସେନାଙ୍କ ପ୍ରମୁଖ ଯୋଉ ମୁଖପାତ୍ର କହୁଛନ୍ତି ସଞ୍ଜୟ ରାଉତ ଯେ ସିନ୍ଦେଙ୍କ ପ୍ରତି ଆମର ଗୋଟେ ଆସ୍ଥା ପ୍ରକଟ ଅଛି, ସିନ୍ଦେଙ୍କୁ ଆମେ ନିଶ୍ଚିତ ଭାବରେ ଫେରେଇ ଆଣିବୁ। ଅପରପକ୍ଷରେ ଏନସିପି ଏବଂ କଂଗ୍ରେସର ବିଧାୟକ ମାନେ ମଧ୍ୟ ସେମାନଙ୍କୁ ଦିଲ୍ଲୀ ଡାକରା ହେଇଗଲାଣି। ତେଣୁ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡିବ ଯେ ମହାରାଷ୍ଟ୍ରର ରାଜନୀତିରେ ଏଟା କୋଉ ପ୍ରକାର ମୋଡ ସୃଷ୍ଟି କରୁଛି। ବଟ୍ ଏଥିରେ ଆମେ
ବିଲକୁଲ। ମହାରାଷ୍ଟ୍ର ରାଜନୀତିରେ ଇଏ କୋଉ ପ୍ରକାରର ମୋଡ଼ ସୃଷ୍ଟି କରୁଛି ଏବଂ ଗୋଟେ ପଟେ ଏକନାଥ ସିନ୍ଦେଙ୍କ ପ୍ରେସମିଟ୍ ଏବଂ ଅନ୍ୟପଟେ ଉଦ୍ଧବ ଠାକରେଙ୍କ ପ୍ରେସମିଟ୍, ନିହାତି ଭାବରେ ୟା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅମର ବିଷୋୟୀ, ରାଜନୀତି ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।